ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ ଶିଖରପୁର ଅଧୀନସ୍ଥ ଗୁରୁକ୍ଷେତ୍ର କାଳିଆବୋଦାରେ ଆସି ପହଞ୍ଚି ଯାଇଛି। ଏଠି ଟିକି ବାବା ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା ଏ କ୍ଷେତ୍ର ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଚାରିପଟ ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି କାଳିଆବୋଦା ଗୁରୁକ୍ଷେତ୍ର। ଏଠି କିଛି ଲୋକ କାଳିଆ ବୋଦା କହୁଛନ୍ତି, କିଛି ଲୋକ କାଳିଆ ବୁଦା କହୁଛନ୍ତି। ଲେଖା ମଧ୍ୟ ହେଇଛି ସେଇଭଳି ଭିନ୍ନ ଭିନ୍ନ। ତେଣୁକରି ପ୍ରକୃତରେ କେଉଁ ଗୋଟାକ ଠିକ୍ ବାବାଙ୍କ ସାଙ୍ଗରେ ଆଲୋଚନା କଲେ ଜଣାପଡ଼ିବ। ମୁଁ ରାଉରକେଲାରୁ ଆଜି ଆସି ପହଞ୍ଚିଛି, ବାବାଙ୍କ ସାଙ୍ଗରେ ଆଗରୁ କଥାବାର୍ତ୍ତା କରିକି ଆସିଛି। ଚାଲନ୍ତୁ ବାବାଙ୍କ ସାଙ୍ଗରେ ସାକ୍ଷାତକାର କରିବା। ଆଜ୍ଞା ବାବା ପ୍ରଣାମ।
ହଁ ଗୁରୁ ମହାପ୍ରଭୁ।
ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣ ନାଁ କୁହନ୍ତୁ।
ମୋ ନାଁ ଜଗନ୍ନାଥ ବାବାଜୀ ଜଗନ୍ନାଥ ଦାସ, ଡାକନ୍ତି ଟିକି ବାବା।
ଡାକନ୍ତି ଟିକି ବାବା।
ହଁ।
ଟିକି ବାବା ନାଁରେ ଆପଣ ପରିଚିତ।
ପରିଚିତ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ଆଡ୍ରେସରେ ଅଛି ଆଉ।
ଆଜ୍ଞା।
ଭୋଟ ପରିଚୟରେ ହେଉଛି ବାବାଜୀ ଜଗନ୍ନାଥ ଦାସ।
ଆଜ୍ଞା। ଏଠି ଆଜ୍ଞା ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ଜୁତା, ଖଡ଼ମ, ଲୁଙ୍ଗି, ପ୍ୟାଣ୍ଟ, ପାଇଜାମା, ଅଣ୍ଡରୱେୟାର और ଯାନବାହନ लेकर अंदर जाना मना है। ଓଡ଼ିଆରେ ଲେଖା ହେଇଛି ଜୋତା, କଠାଉ, ଲୁଙ୍ଗି, ପ୍ୟାଣ୍ଟ, ପାଇଜାମା, ଅଣ୍ଡରୱେୟାର ଓ ଯାନବାହନ ଭିତରକୁ ଯିବା ନିଷେଧ। ଏଇଟା କ'ଣ ପାଇଁ ଲେଖା ହେଇଛି ଟିକେ କହିଦିଅନ୍ତୁ।
ଇଏ ହେଇଥିଲା କ'ଣ, ଆମେ ଦେଖୁଛନ୍ତି ଚେନ୍ ପଡ଼ିଛି।
ଆଜ୍ଞା।
ସେ ଆଗରୁ ଯେତେବେଳେ ଠାକୁର ଥିଲେ, ବାୟା ପାଗଳା ଯେତେବେଳେ ଗୁରୁ ଥିଲେ, ବିଶ୍ୱଗୁରୁ ଥିଲେ, ସେତେବେଳେ ସେ କ'ଣ କରୁଥିଲେ, ଲୋକ ଦେଖିଲେ ଯେ ଏଇଟା ଠାକୁର ଜାଗା, ସବୁଆଡ଼େ ଠାକୁର ଅଛନ୍ତି, ବିଦ୍ୟମାନ ଅଛନ୍ତି, ମାନେ ସଜୀବ ହେଇକି ଅଛନ୍ତି, ସଦାବେଳେ ମାନେ ଇଏ ଜାଗ୍ରତ ହେଇକି ଅଛନ୍ତି।
ଆଜ୍ଞା, ଆଜ୍ଞା।
ସେଠୁ ଦେଖିଲେ ସବୁ ଭକ୍ତମାନେ କହିଲେ ଆଜ୍ଞା ଆଉ ଏମିତି ସମସ୍ତେ ଆଉ ପ୍ୟାଣ୍ଟ ପିନ୍ଧିକି ମାନେ ଠିଆ ହେଇକି ସବୁ ଏକ କରୁଛନ୍ତି, ପରିଷ୍କାର କରୁଛନ୍ତି।
ପରିଷ୍କାର କରୁଛନ୍ତି।
ସେଠୁ ସେ କହିଲେ ହଉ ଠିକ୍ ଅଛି, ଯଦି ଏତେ କଥା, ଠାକୁର ବି ଆସିକି ନିଜେ ଦେଖିଲେ ଲୋକାରଣ୍ୟ ଏଠାରେ।
ଆଜ୍ଞା।
ଶ୍ରୀକ୍ଷେତ୍ର ଭଳି ଏଠି ଗୁରୁକ୍ଷେତ୍ର ପରିଣତ ସବୁବେଳେ ଥିଲା।
ଆଜ୍ଞା।
ଏଇ ଯେଉଁ 1954 ମସିହା ଗଣ୍ଡଗୋଳଠୁ ଆସ୍ତେ ଆସ୍ତେ କମିଲା। ସେଠି ସେ ତାଙ୍କ ସେଟା
କୋଉ ଗଣ୍ଡଗୋଳ 1954 ମସିହାରେ କୋଉ ଗଣ୍ଡଗୋଳ ହେଇଥିଲା?
ହେଇଥିଲା ଏଇଠି ଗୋଟେ ଲେଖା ହେଇଛି ତ, ଶାଳା କରି କୁଟଲ ଗୋଳ କଟାଇ କାଳିଆ ଉଦାର ବାରାତ ହଁ, ସେ ତାଙ୍କର ସେତିକି ସେ 1954 ମସିହାରେ ହେଇଥିଲା ଗଣ୍ଡଗୋଳ।
ଲାଗିବ ଗୋଳ। ବାହାରିବ ସେଇ ବେଳ। ସେ ବେଳଟା କେତେବେଳେ? ହେଇଥିଲା।
ହଁ, ସରକାର ସାଙ୍ଗରେ ଏବଂ ଆଉ ଆମର ସାଧୁ ସଙ୍ଗରେ ସଂଗ୍ରାମ ହେଇଥିଲା, ଗୁରୁ ଗୁରୁ କାଳିଆ ବୋଦାଙ୍କ ସାଧୁ ସାଙ୍ଗରେ ସଂଗ୍ରାମ ହେଇଥିଲା।
ମାନେ 12 ହାତର ଖଣ୍ଡା ଏମିତି ହାତେ ହାତେ କରି 12 ହାତରେ ଲମ୍ବା ଖଣ୍ଡା ନା 12 ହାତରେ ଖଣ୍ଡା ବା 12 ଲୋକଙ୍କ ହାତରେ?
ନା,
କୋଉ ଗୋଟା ଠିକ?
ସବୁ ପ୍ରକାର ଠିକ।
ଆଜ୍ଞା।
ସବୁ ପ୍ରକାର ଯିଏ ଯୋଉ ପ୍ରକାର ବୁଝି ସେଟା ଠିକ।
ଆଜ୍ଞା।
ଜ୍ଞାନ ରୂପକ ଖଣ୍ଡା ଅଛି। ଆମେ ଦେଖ ହାତେ ହାତେ 10 ଆଙ୍ଗୁଠି 10।
ଆଜ୍ଞା।
ଦି ହାତ ଇଏ ହେଲା 12 ହାତ ଖଣ୍ଡା।
ଆଜ୍ଞା।
ଇଏ କ'ଣ 12 ହାତ ଖଣ୍ଡା ନୁହଁ କି?
ନିଶ୍ୱାସ ପ୍ରଶ୍ୱାସ ଯୋଉ ଯାଉଛି ତାକୁ ବି 12 ହାତ ଖଣ୍ଡା କହୁଛନ୍ତି।
ଦ୍ୱାଦଶ ବାର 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 12 12 22 12 ନାଦ ମୁଣ୍ଡାଟାରେ।
ଦ୍ୱାଦଶ ଆଙ୍ଗୁଳ, ଦ୍ୱାଦଶ ଆଙ୍ଗୁଳ। ଆଜ୍ଞା।
ନାଦ ମୁଣ୍ଡା, ନାଦ ମୁଣ୍ଡା କର୍ଣ୍ଣରେ ଶୁଣିବ ପବନ କେମିତି ଯାଉଛି ଆଉଛି, ସେ ବି ଦ୍ୱାଦଶ ଆଙ୍ଗୁଳ ପବନ।
ଆଜ୍ଞା।
ଏବଂ ଜ୍ଞାନ ଖଡ଼ଗ ଗୋଟେ ପବନ, ଏବଂ ନିଜ ପ୍ରକୃତି ବଶକ ଯେଉଁ ଶରୀର ସେ ବି ଖଡ଼ଗ। ଆକୁ ବୁଝାଉଛନ୍ତି, ହାତରେ ବି ବୁଝାଉଛନ୍ତି ଖଡ଼ଗ କ'ଣ, 2 ହାତ 10 ଆଙ୍ଗୁଠି, 10 ଆଙ୍ଗୁଠି 2 ହାତ, ଏଇ 12 ହାତ ଖଣ୍ଡା।
ବାବା ଆମେ ଭିତରେ ବସି କଥା ହେବା। ଏବେ ଖାଲି କହିଦିଅନ୍ତୁ ଆପଣଙ୍କ ଏରିଆରେ କେତେ ବଡ଼ ଏରିଆ ଅଛି, ସେ ଖାଲି ଦେଖେଇ ଦିଅନ୍ତୁ।
ଏଇଟା ବହୁତ ବଡ଼ ଏରିଆ।
ଆଚ୍ଛା,
ଗାନ୍ଧୀପଲ୍ଲୀ ପର୍ଯ୍ୟନ୍ତ ଏରିଆ ଅଛି।
ଏଇଟା କ'ଣ କହୁଛନ୍ତି ଆପଣ?
ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ।
ଶ୍ରୀକ୍ଷେତ୍ର ଯାଇନି, ଗୁରୁକ୍ଷେତ୍ର ସେମିତି।
ଆଚ୍ଛା, ଏଠି ରଥଯାତ୍ରା ହୁଏ?
ସବୁ ରଥଯାତ୍ରା।
ସେଇଥିପାଇଁ ବଡ଼ ଦାଣ୍ଡ ନାମକରଣ କରାଯାଇଛି।
ଅଦିନ ରଥଯାତ୍ରା।
ଅଦିନ କେବେ ହୁଏ?
ନଭେମ୍ବର, ଡିସେମ୍ବର ନଭେମ୍ବର ହୁଏ।
ମାନେ ଅଦିନରେ କାହିଁ ହୁଏ ଏମିତି?
ସେ କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଓଲଟା ଯୋଗ କରି ଅନନ୍ତ।
ଯୋଉ ସାମ୍ନାରେ ଦେଖାଯାଉଛି ହେଉଛି ମହାନଦୀ।
ମହାନଦୀ।
ଆଜ୍ଞା, ଟିକେ ଦେଖେଇ ଦଉଛି।
କଳି ଭାଙ୍ଗି ହେବ ସତ୍ୟ।
ଦେଖନ୍ତୁ ଇଏ ଆଜ୍ଞା ମହାନଦୀ, ଏ ଦେଖନ୍ତୁ ପାଣି ବହି ଯାଉଛି। ବାବା ଚାଲନ୍ତୁ ଭିତରେ, ଯାହା ମୋତେ ସବୁ ଦେଖେଇ ଦେଖେଇ ଯିବେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ଦେଖେଇ ଯିବେ। ଏ ତ ବହୁତ ମନ୍ଦିର ଥିଲା ଭଳିଆ ମନେ ହେଉଛି, ଦେଖାଯାଉଛି।
ମନ୍ଦିର ବା ଗୁରୁକ୍ଷେତ୍ର, ଏଇଟା କ'ଣ ପୀଠ ନା ଧାମ ନା ଏ କ୍ଷେତ୍ର?
ଆଜ୍ଞା।
ଗୁରୁକ୍ଷେତ୍ର, ଏ କ୍ଷେତ୍ର କ୍ଷେତ୍ର କିଏ ଅଛନ୍ତି, କ୍ଷେତ୍ର କ୍ଷେତ୍ର କିଏ ଅଛନ୍ତି?
ଆଜ୍ଞା।
ଭଗବାନ ଏଠି ବିଜେ କରିଛନ୍ତି ଗୁରୁ ରୂପରେ।
ଆଜ୍ଞା।
ଶ୍ରୀ ଜଗନ୍ନାଥ ଏଠି ବିଜେ କରିଛନ୍ତି ଗୁରୁ ରୂପରେ।
ଆଜ୍ଞା।
ନା ଗୁରୁକ୍ଷେତ୍ର।
ଆଚ୍ଛା। ଏଇଟା ବାଁ ପଟେ ଯେଉଁ ସିଂହ ଦୁଇଟା ବସୁଛନ୍ତି, ଏଇଟା ଯଜ୍ଞକୁଣ୍ଡ।
ଯଜ୍ଞକୁଣ୍ଡ।
ଆଜ୍ଞା ଆଜ୍ଞା, ଚାଲନ୍ତୁ।
ଇଏ ବ୍ରତ ମଣ୍ଡପ, ଧର୍ମଶାଳା ସେପଟେ।
ଆଜ୍ଞା ଆଜ୍ଞା।
ଏଠି ବିବାହ ବ୍ରତ
ସବୁ ବିବାହ ବ୍ରତ ସବୁ ଏ ମଣ୍ଡପରେ ହୁଏ।
ସେପଟୁ ଯିଏ ଦୂରରୁ ଆସନ୍ତି, ଦୂର ଭକ୍ତ ବା ସାଧୁ ସନ୍ଥ, ସେ ଧର୍ମଶାଳା ରୁହନ୍ତି।
ରୁହନ୍ତି ସେପଟେ।
ହଁ।
ଆଜ୍ଞା।
ଇଏ ଧର୍ମଧ୍ୱଜା।
ଆଚ୍ଛା, ଧର୍ମଧ୍ୱଜା।
ହଁ, ଏ ବହୁତ ବଡ଼ ହେଇଛି, ଭାଙ୍ଗି ଇଏ ଯାଇଛି ସେ ବାତ୍ୟାରେ ଆଚ୍ଛା।
ଭାଙ୍ଗି ଯାଇଛି।
ବହୁତ ଉଚ୍ଚ।
ଓ, କାଠରେ ମୂର୍ତ୍ତି ଆକାରରେ ତିଆରି ହେଇଛି।
ହଁ, ବହୁତ।
ଆଚ୍ଛା ଆଚ୍ଛା।
ସେ ଧର୍ମଧ୍ୱଜା।
ଏ ତ ବଉଳ ଗଛ ବହୁତ ଲାଗିଛି ଏଠି।
ହଁ, ସେଟା ମୁକ୍ତି
ବଉଳ ଗଛ। ଏପଟେ ଆପଣଙ୍କର ଏଇଟା କି ଗଛ କହିଲେ?
ଏଇଟା ହେଉଛି ଈଶ୍ୱରୀ ଗଛ।
ଆଚ୍ଛା ଆଚ୍ଛା, ଈଶ୍ୱରୀ ଗଛ।
ଇଏ ହେଉଛି ମୁକ୍ତି ମଣ୍ଡପ। ଶ୍ରୀକ୍ଷେତ୍ରରେ ମୁକ୍ତି ମଣ୍ଡପ, ଏଠି ମୁକ୍ତି ମଣ୍ଡପ।
ଆଜ୍ଞା, ଚାଲନ୍ତୁ। ବଉଳ ଗଛ ବହୁତ, ବଉଳ କୋଳି ବି ପାଚିକି ପୁରା ଝଡ଼ିଛି।
ଇଏ ଦୋଳ ବେଦୀ।
ଆଜ୍ଞା, ଏ ହେଉଛି ଦୋଳବେଦୀ।
ହଁ, ଏ ଶ୍ରାବଣ ମାସରେ ଏଠି ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ମାସରେ ଦୋଳ ପୂର୍ଣ୍ଣିମା ହୁଏ।
ଆଚ୍ଛା ଆଚ୍ଛା।
ଶ୍ରାବଣ ମାସରେ ଜାନୁ, ଶ୍ରାବଣ ମାସରେ ଦୋଳ ପୂର୍ଣ୍ଣିମା ହୁଏ।
ଆଷାଢ଼ ଶ୍ରାବଣ।
ହଁ, ଜାନୁଆରୀ ଫେବୃଆରୀ ଇଏ ଜୁନ ମାସ ପରେ।
ଜୁଲାଇ ଅଗଷ୍ଟ।
ଜୁଲାଇ, ହଁ।
ଅଗଷ୍ଟ ବେଳକୁ।
ଅଗଷ୍ଟ।
ଆଜ୍ଞା, ଏଠି ସପ୍ତ ଘୋଡ଼ା ବୋଧେ।
ହଁ, ସପ୍ତ ଘୋଡ଼ା।
ଆଚ୍ଛା, ଇଏ ବଧ କରିଛନ୍ତି କାହାକୁ?
ବଧ ନାହିଁ, ସେ ହେଉଛି ସୂର୍ଯ୍ୟ, ମାନେ ସୂର୍ଯ୍ୟ ଯେଉଁ ହନୁମାନ ଯାଇଥିଲେ ସୂର୍ଯ୍ୟ।
ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଜନ୍ମ ହେଲା ପରେ।
ହଁ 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 ଆଜ୍ଞା।
ହଁ, ଏ ସେ ରଥ, ଇଏ ହେଲା ଗୁମ୍ଫା।
ଆଚ୍ଛା।
ହାତୀ ଗୁମ୍ଫାରେ ଅନନ୍ତ ଗୁମ୍ଫା, ଇଏ ହେଲା ଗୁମ୍ଫା।
ଆଚ୍ଛା।
ଏ ଗୁମ୍ଫା, ଆ ଭିତରେ ଗୁମ୍ଫା ଗୋଟେ ଘର ଅଛି ତା ଭିତରକୁ।
ଆଚ୍ଛା, ଯାଇ ହେବ ତା ଭିତରୁ?
ହଁ, ଯାଇ ହେବ।
ଲାଇଟ୍ ତ ନାହିଁ, କିଛି ଅସୁବିଧା ହେବନି?
କିଛି ଅସୁବିଧା ନାହିଁ।
ତାହେଲେ ଟିକେ ଯିବା କି?
ଯିବା।
ଚାଲନ୍ତୁ, ଆପଣ ଚାଲନ୍ତୁ। ଆପଣ ମୋତେ କହିବେ କେମିତି କ'ଣ ଯିବାକୁ ପଡ଼ିବ।
ଲାଇଟ୍ ଦେଇଦିଅ।
ଆଚ୍ଛା। ଦେଖନ୍ତୁ, ଏଇ ଗୁମ୍ଫାରେ ବର୍ତ୍ତମାନ ବାବା ପଶିଲେଣି, ମୁଁ ମଧ୍ୟ ତାଙ୍କ ପଛେ ପଛେ ଯାଉଛି। ହଁ, ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ଧୀରେ ଧୀରେ ଯାଉଛି। ଏଇଟା ଟିକେ କଷ୍ଟ ଆଉ ଯିବା ଆସିବାଟା। ଲାଇଟ୍ଟା ବନ୍ଦ କରିଦିଅନ୍ତୁ ଆପଣ, ଲାଇଟ୍ ବନ୍ଦ କରିଦିଅନ୍ତୁ, ଆଉ ଦରକାର ନାହିଁ।
ପଚାରିବେ ଏଇଟା ଗୁମ୍ଫା କଥା।
ଆଜ୍ଞା।
ତାମାନେ ଏତିକି ତ ଗୁମ୍ଫା, ଏତିକି ଘର ଆଉ।
ଆଚ୍ଛା।
ଏଇଟା ଅଭିଷେକ ମଣ୍ଡପ।
ଆଚ୍ଛା।
ଏଇଟା ଜ୍ୟେଷ୍ଠ କାଲି ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ ପୁଷ୍ୟାଭିଷେକ ଏଠି।
ଆଚ୍ଛା।
ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣମୀ।
ଆଜ୍ଞା।
ଅଚ୍ୟୁତାନନ୍ଦ ସ୍ଥିର ଧାମ, ଏଇଠି ପୁଷ୍ୟାଭିଷେକ ହେବେ। ପିତ୍ତଳ ମୂର୍ତ୍ତି ଯେଉଁ ଦେଖିଥିଲେ, ସିଏ ଆସିବେ, ଏଠି ବସିବେ କାଲି ସନ୍ଧ୍ୟାବେଳେ।
ଆଜ୍ଞା ଆଜ୍ଞା। ଆସନ୍ତୁ।
4ଟା ବେଳେ।
ଆଉ ଏ ସାମ୍ନା ଏଠି।
ଇଏ ହେଉଛି ଇଏ କ'ଣ?
କ'ଣ କହିଲେ, ଆଉ ଥରେ କହିଦିଅନ୍ତୁ।
ସିଏ ଧର୍ମଧ୍ୱଜା ସେପଟେ ପତାକା ଉଡ଼ୁଛି। ଇଏ ହେଉଛି ଶୁଭ ଖମ୍ବ, ଏଠି ପ୍ରଥମ ଶୁଭ ପଡ଼ିଲା।
ଆଚ୍ଛା ଆଚ୍ଛା।
ସ୍ତମ୍ଭ ପଡ଼ିଲା।
ଏଇଠି।
ହୁଁ।
ଆଜ୍ଞା।
ସେ ଇଏ ହେଉଛି ଇଏରେ କାଠରେ।
ହୁଁ, କାଠରେ ଦୁଇଟା ଆଗ।
ଶାଳ କାଠରେ।
ଆଜ୍ଞା।
ଇଏ ହେଉଛି ଗୁରୁମୂର୍ତ୍ତି।
ଆଜ୍ଞା।
ଏଠି ଆଶ୍ରିତ ହୁଅନ୍ତି।
ଆଚ୍ଛା।
ମୁଁ ଆଲୋକଟା ଦେଇକି।
ଆଜ୍ଞା।
ଆଶ୍ରିତ ହୁଅନ୍ତି ସନ୍ନ୍ୟାସୀ ସଂସାରୀ ଯେ ଗୁରୁ ଦୀକ୍ଷା ନେବେ।
ଆଜ୍ଞା।
ଏଠି ଆଶ୍ରିତ ହେବେ।
ଠିକ୍ ଅଛି। ଆଜ୍ଞା।
ଇଏ ଆଉ 16 ଦିନ ଏଠି ପୂଜା ହୁଏ।
ହଁ, ଏଠି କେଉଁ ଜାଗା କହିଲେ ଏଇଟା?
ଏଇଟା ପାର୍ବଣ, ମାନେ ଦୁର୍ଗା।
ଆଚ୍ଛା ଆଚ୍ଛା, ପାର୍ବଣ।
ଏ 16 ଦିନ ଆଳତି ହୁଏ।
ଆଚ୍ଛା।
ଏଠି ଯଜ୍ଞ ପାଇଁ 16 ଦିନ ହବ।
ଆଜ୍ଞା।
ଇଏ ଆଶ୍ୱିନ, ଏଠି ଆଶ୍ୱିନ ହେଉଛି ଫଗୁଣ ମାସ।
ଆଚ୍ଛା।
ଏଠି ଜଗନ୍ନାଥଙ୍କ ଆଶ୍ୱିନ ମାସ ହେଲେ ଏଠି ଫଗୁଣ ମାସ।
ଆଜ୍ଞା।
ଆଉ ଥରେ କହିଦିଅନ୍ତୁ।
କାଶୀନାଥ ଏଠି ବିଶ୍ୱନାଥ ଆଗକୁ।
ହଁ ହଁ ହଁ
ଇଏ ହେଲେ ବିଶ୍ୱନାଥ।
ଆଜ୍ଞା।
ଗୁରୁକ୍ଷେତ୍ରରେ 22 ପାହାଚ ତଳେ ନାହାନ୍ତି।
ଆଜ୍ଞା।
ଇଏ ହେଲେ ବିଶ୍ୱନାଥ ଆମର।
ବିଶ୍ୱନାଥ।
ହଁ, ସେଠି କାଶୀନାଥ, ଏଠି ବିଶ୍ୱନାଥ।
ଆଜ୍ଞା।
ଶ୍ରୀକ୍ଷେତ୍ରରେ। ଇଏ ହେଲା ଇଏ ଝୁଲଣ ମଣ୍ଡପ।
ଆଜ୍ଞା।
ଇଏ ଝୁଲଣ ମଣ୍ଡପ।
ଝୁଲଣ ମଣ୍ଡପ।
ହଁ। ବିଶ୍ରାମ କରାଯାଏ।
ଆଜ୍ଞା।
ଆଉ ବିଶ୍ୱ ଲେଖନ୍ତି ବିଶ୍ୱ।
ହଁ, ବିଶ୍ୱଗୁରୁ ଓମ୍ ଶ୍ରୀ ବିଶ୍ୱଗୁରୁ ଅବଧୂତ ପାଗଳ ଦେବଙ୍କର ବିଶ୍ରାମ କୁଟୀର। ଆଜ୍ଞା।
ଏଠି ସେ ନେଇଛନ୍ତି, ବିଶ୍ରାମ ନେଇଛନ୍ତି, ସମାଧି ନେଇଛନ୍ତି, ଶେଷ ବିଶ୍ରାମ।
ଆଚ୍ଛା, ଏଇଠି?
ଆଜ୍ଞା, ସବୁ ସେ ନିଜେ କରିଛନ୍ତି ତିଆରି।
ପାଗଳା ବାବା?
ହଁ, ସେ ନିଜେ କରିଛନ୍ତି। ତାଙ୍କ ନିଜ ରୂପ।
ଆଜ୍ଞା, ଆଚ୍ଛା।
ସିଂହାସନ।
ଆଜ୍ଞା। ଓ, ବିଶ୍ରାମ ନିଅନ୍ତି ମାନେ ମହା ଦେହ ତ୍ୟାଗ ପରେ।
ଦେହ ହଁ, ପ୍ରାଣାୟାମ।
ମହା ପ୍ରାଣାୟାମ ଯେଉଁ ହୁଏ। ଆଚ୍ଛା।
ସେପଟେ ନିଅନ୍ତି।
ଆଜ୍ଞା।
ସେଟା ସାଧୁ, ତାକୁ ସାଧୁ ମଣ୍ଡଳୀ।
ଆଜ୍ଞା, ହଁ ହଁ ହଁ, ଦେଖାଯାଉଛି ଆଉ।
ଇଏ ମହନ୍ତ ଥିଲେ, ତାଙ୍କ ନୃସିଂହ, ବାବାଜୀ ନୃସିଂହ ଚରଣ ଦାସ।
ନୃସିଂହ ଚରଣ ଦାସ।
ହଁ।
ଆଜ୍ଞା। ଆଚ୍ଛା, କଳା ପଥର, କଳା ମୁଗୁନି ପଥର ଭଳିଆ।
ହଁ।
ଆଚ୍ଛା, ଆଉ ବାକି
ଇଏ ସବୁ ବୁଝୁଥିଲେ।
ହୁଁ ହୁଁ
ତାଙ୍କ ନାଁ ବରୁଜୁ ମହାନ୍ତି।
ଆଚ୍ଛା।
ସେ ବୁଝୁଥିଲେ ସବୁ କ୍ଷେତ୍ର, ଭକ୍ତ ଥିଲେ।
ଭକ୍ତ ଥିଲେ।
ହୁଁ।
ଆଜ୍ଞା, ସବୁ ବୁଝାବୁଝି କରୁଥିଲେ।
ହଁ ହଁ। ଇଏ ହେଉଛି କୁଳମଣି ମିଶ୍ର, ଇଏ ବୁଝୁଥିଲେ। ତାଙ୍କ ଘର ତେଲ, କଟକ ତେଲଙ୍ଗା ବଜାର, ତେଲଙ୍ଗା ବଜାର।
ଆଜ୍ଞା।
ଇଏ ବି ବୁଝୁଥିଲେ। ଇଏ ତାଙ୍କ ଝିଅ ଯଶୋନାରାୟଣୀ ମିଶ୍ର।
ଆଚ୍ଛା, ଇଏ ବି ବୁଝାବୁଝି କରୁଥିଲେ।
ଇଏ ବି ବୁଝୁଥିଲେ। ଯେଉଁ ଦାରୁ ଦେଖୁଛନ୍ତି?
ଆଜ୍ଞା।
ଇଏ ଏଠି ପାତାଳି ହେବେ, କାଳେ ବାହାରେ ପଡ଼ିଯିବ ବୋଲି ତା ଭିତରେ ସେ ଯେଉଁ ନବକଳେବର ଯେତେବେଳେ ହେବେ, ସେ ତାଙ୍କ ଏଠି ପାତାଳି ହେବେ।
ଆଜ୍ଞା। ଆଚ୍ଛା ଆଚ୍ଛା।
ସେ ଯୁଗଟା କରିଛି, ନିଜେ ସବୁ କରିଛନ୍ତି, ମଣିଷ କିଛି ଆଉ ଅନ୍ୟ କିଛି କରିନାହାନ୍ତି।
ଓହୋ ହୋ। ଆଚ୍ଛା ଆଚ୍ଛା।
କାଳେ ବାହାରେ ପଡ଼ିକି କ'ଣ ହେବ, ତେଣୁ ଲୋକମାନେ ଗୁମ୍ଫା ଅଛି ଏଇଟା, କିନ୍ତୁ ସେଇଟା ଏଇଟା ସେଇଥିପାଇଁ ଢାଙ୍କୁଣୀ ପଡ଼ିକି ସେ ରହିଛି।
ହୁଁ ହୁଁ ଆଚ୍ଛା।
ସେ କେବେ ନବକଳେବର ହେବ, ନୂତନ ହେବେ, ହେଲା କି?
ଆଜ୍ଞା।
କଳିଯୁଗ ସରିବ କି ସତ୍ୟଯୁଗ ହେବ।
ହୁଁ।
ହଁ, ସେଇ ଯୋଗୁଁ ସେ ଠିଆ ହେଇଛି। ଆଉ କଳି ଯାଇ ହେବ ସତ୍ୟ, କେହି ନ ପାଇବ ତ ଓଲଟା ଯୁଗ କରିବେ ଅନନ୍ତ।
ଆଜ୍ଞା।
ତେଣୁ ୟାଙ୍କ ନାଁ ବିଶ୍ୱ ଅନନ୍ତ, ବିଶ୍ୱ ଅବଧୂତ, ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳା ଦେବ କି ଜୟ, ଗୁରୁ କ୍ଷେତ୍ର କି ଜୟ, ବିଶ୍ୱକର୍ମ କି ଜୟ। ଅନନ୍ତ କୋଟି ଶାସନ, କୋଟି କୋଟି ଅନନ୍ତ ହେଉଛି ବିଶ୍ୱ ଅନନ୍ତ। ଏ ପୃଥିବୀରେ କୋଟି ଅନନ୍ତ ଅଛନ୍ତି।
ଆଚ୍ଛା ଆଚ୍ଛା।
ଶୁଣୁଥିବ ଏଇ ମୁଁ ଅନନ୍ତ ଅବତାର, ସିଏ ଅନନ୍ତ ଅବତାର, ସିଏ ଅନନ୍ତ ଅବତାର ଏମିତି କହୁଛନ୍ତି। କୋଟି ଅନନ୍ତ ଅଛନ୍ତି ଲେଖି ତାଙ୍କ ପୋଥିରେ ଲେଖିଛନ୍ତି।
ଆଜ୍ଞା।
ଇଏ ହେଲେ ବିଶ୍ୱ ଅବଧୂତ।
ଆଜ୍ଞା।
ସମସ୍ତଙ୍କ ଉର୍ଦ୍ଧ୍ୱରେ ଗୁରୁ ଅଛନ୍ତି ବିଶ୍ୱ ଅନନ୍ତ ଇଏ ଆଉ।
ଆଜ୍ଞା, ହଉ ଯିବା ଆଗକୁ। ଇଏ ଆପଣଙ୍କର ନାଗେଶ୍ୱର ଚମ୍ପା?
ହଁ, ନାଇଁ, ନାଗପଦ୍ମ।
ନାଗ ପଦ୍ମ କହୁଛନ୍ତି।
ହଁ, ନାଗେଶ୍ୱର ଚମ୍ପା ଅଲଗା।
ନାଗେଶ୍ୱର ଚମ୍ପା ଏଇଟାକୁ ବି କୁହନ୍ତି ବୋଧେ।
ନାଇଁ, ନାଗପଦ୍ମ।
ନାଗ ଫଣା ଭଳିଆ ଥିବ। ହଁ।
ଶିବ ଅଛନ୍ତି।
ହଁ ହଁ, ସେ ଶିବଲିଙ୍ଗ ଭଳିଆ ତା ଭିତରେ ଥିବେ। ବହୁତ ଭଲ ବାସ୍ନା ବହୁତ।
ଇଏ ଅଁଳା ନବମୀ, ନବମୀ ହୁଏ।
ଆଜ୍ଞା।
ଏଠି ଅଁଳା ନବମୀ।
ଅଁଳା ଗଛ।
ହଁ।
ହୁଁ ହୁଁ।
ଚୈତ୍ର ମାସ ନବମୀରେ ଏଠି ରାଧା ପୂଜା ପାଆନ୍ତି।
ଆଜ୍ଞା। ହଁ।
ସେଟା ସ୍ନାନ ମଣ୍ଡପ, ଏଠି ସ୍ନାନ ହୁଅନ୍ତି।
ସ୍ନାନ ମଣ୍ଡପ।
ଏ ଯେଉଁ ବାୟା ପାଗଳା ଦେଖିଲେ, ଯେଉଁ ବଡ଼ଦେଉଳ ରତ୍ନ ସିଂହାସନରେ, ଏଠି ପୂଜା ପାଆନ୍ତି।
ଆଜ୍ଞା। ଆଜ୍ଞା। ଆଚ୍ଛା।
ବଡ଼ଦେଉଳ ଏଇଠି ପୂଜା ପାଆନ୍ତି।
ଆଚ୍ଛା।
9ଟା ଦୀପ ଲାଗେ। ପୁରୁଣା ହେଲାଣି, ତେଣୁ ତଳେ ଦିଆହେଉଛି ଆଉ।
ଆଚ୍ଛା ଆଚ୍ଛା, ଆକାଶ ଦୀପ।
ହଁ।
ଏ ଦୀପ ଉପରକୁ ଉଠେ?
ହଁ।
ଆଚ୍ଛା।
ସବୁବେଳେ ହେଉଛି, ଏବେ ଭାଙ୍ଗିଗଲାଣି ସବୁ।
ହଁ ହଁ।
କୋଉ କାରଣରୁ। ଇଏ ସରସ୍ୱତୀ ମନ୍ଦିର।
ମା ସରସ୍ୱତୀ ମନ୍ଦିର। ଆଚ୍ଛା।
ସରସ୍ୱତୀ ମନ୍ଦିର।
ଆଜ୍ଞା।
ଅଖଣ୍ଡ ଜଳୁଛି ଆଉ।
ଆଚ୍ଛା, ଅଖଣ୍ଡ ଧ୍ୱନି।
ହଁ।
ଆଚ୍ଛା ବାବା, ଆପଣ ଏତିକି ଖାଲି ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ, ଅଖଣ୍ଡ ଧୁନି ମୁଁ ଭିତରୁ ଯାଇପାରିବି?
ନା, ସେଠି କିଛି
ହଁ, ଅଖଣ୍ଡ ଧୁନି କେବେଠୁ ଜଳୁଛି?
ଅଖଣ୍ଡ ଧୁନି ଆମରି ଭାରତ ସାରା ଭ୍ରମଣ କରୁଛନ୍ତି ଶିକାରେ। ବିଶ୍ୱଗୁରୁ ସେ ନିଜେ ତାଙ୍କର ଗୁରୁ ରୂପରେ ସାରା ଭାରତ ସାରା ଭ୍ରମଣ କରୁଛନ୍ତି। ସବୁ ତାଙ୍କର ବି ସବୁ ଧାମ, ଗୋପ ବୃନ୍ଦାବନ, ଅଯୋଧ୍ୟା ସବୁଆଡ଼େ ତାଙ୍କ ଧାମ ଅଛି।
ନା, ମୋ କହିବା କଥା କେବେଠୁ ଆରମ୍ଭ ହେଲାଣି?
ଆରମ୍ଭ 1937 ମାସ ସ୍ଥାପନ ହେଇଛି। ତା ଆଗରୁ ମାନେ ପ୍ରତିଷ୍ଠା ହେଇଛି।
ପ୍ରତିଷ୍ଠା ହେଇଛି 1937 ମସିହା, ଦେଶ ସ୍ୱାଧୀନ ହେଇନଥିଲା।
ନାଇଁ, ତା ଆଗରୁ ତିଆରି ହେଇଛି। ତା ଆଗରୁ ସେ ଦେବାଦେବୀ ଆଗ ସବୁ ତିଆରି ହେଇଛି, କିନ୍ତୁ ପ୍ରତିଷ୍ଠା ଦେଉଳ ଫେଉଳ ସବୁ ସରିଲା ଆଗରୁ ବଡ଼ଦେଉଳ ବି ସେଠି 1937 ମସିହାରେ ତିଆରି ପ୍ରତିଷ୍ଠା ହେଇଛି। ମାନେ ଇଏ ଆବିଷ୍କାର ହେଲା, ମାନେ ପ୍ରଚାର ହେଲା, ଯେଉଁ ପ୍ରତିଷ୍ଠା ହେଲା ଯାଇକି 1937 ମସିହାରେ।
ଆଜ୍ଞା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା 1936 ମସିହାରେ ଏପ୍ରିଲ 1ରେ। ଇଏ 1937 ମସିହାରେ ସ୍ଥାପନା ହେଲେ।
ହଁ।
ଆଚ୍ଛା।
ଏ ଭାରତ ସମଗ୍ର ଭାରତରେ ଶିକାର ବୁଲିଛନ୍ତି ଆଉ।
ଆଚ୍ଛା ଆଚ୍ଛା।
ଏ ଗୁରୁ ବୁଲେଇଛନ୍ତି ତାଙ୍କୁ।
ସବୁ ବୁଲେଇଛନ୍ତି।
ହଁ।
ଆଚ୍ଛା।
ବୁଲେଇଛନ୍ତି ସବୁ।
ହଉ।
ପୁରୀରେ ବିମଳା
ହଁ, ବିମଳା ମନ୍ଦିର, ମା ବିମଳା ମନ୍ଦିର। ଆଜ୍ଞା। ଆଉ ବାବା, ଏଇ ଯେଉଁ ଲେଖା ହେଇଛି I ଲଭ୍ର ଯେଉଁ ଚିହ୍ନଟା ଦିଆଯାଇଛି ଆଉ ଗୁରୁକ୍ଷେତ୍ର, ମୁଁ ଭାବୁଛି
ପିଲା ତ ମୁଣ୍ଡରେ।
ହଁ, ଆଇ ମାନେ ହେଉଛି ଏଇଟା ଇଂଲିଶ ୱାର୍ଡ଼, I ମାନେ ମୁଁ, କିନ୍ତୁ ଏଇଟା ମାନେ ଓଡ଼ିଆ ଅକ୍ଷର ତ ଲେଖା ହେଇଛି ଆଇ, କିନ୍ତୁ ତାର ମାନେ ବୁଝିବାକୁ ଗଲେ ଇଂଲିଶରେ ମୁଁ, ଆଉ ଏମିତି ଓଡ଼ିଆ ମାନେ ବୁଝିଲେ ଅଜା ଆଇ, ନାଇଁ କି? ତେଣୁ ଏଇଟା ଭୁଲ ଲେଖା ହେଇଛି ବୋଲି ମୁଁ ଭାବୁଛି।
ପିଲାମାନେ କରିଦେଇଛନ୍ତି। ଆଉ
ମୁଁ ଭଲ ପାଏ ଗୁରୁକ୍ଷେତ୍ର, ମୁଁ ଲେଖା ହେବା କଥା, ମୁଁ ଭାବୁଛି ଏଇଆ ହବ, ଏଇଆ ହେଇଥିଲେ ଭଲ ହେଇଥାନ୍ତା ନା କ'ଣ କହୁଛନ୍ତି?
ଠିକ ନା, ସେ ପିଲାମାନେ ତ ସେମିତି କରିଦେଇଛନ୍ତି।
ଆଚ୍ଛା ଆଚ୍ଛା।
ସବୁ ଲେଖା ହେଇଛି ଯେମିତି କାଳିଆ ବୁଦା।
ଆଜ୍ଞା, ହଁ, ସେ କଥା ଆଲୋଚନା କରି ଆପଣ ଆଗେ ବୁଲେଇ ଦେଖି ଦିଅନ୍ତୁ, ମୁଁ ବସି ପଚାରି ଆପଣ କହିବେ। ଆଉ
ଇଏ ହେଉଛି ଦକ୍ଷିଣ କାଳୀ ହେଲା କି? ହନୁମାନ ଦକ୍ଷିଣ।
ହଁ ହଁ, ହନୁମାନ ମନ୍ଦିର। ଆଜ୍ଞା।
ମୁଁ ଗୁରୁକ୍ଷେତ୍ର ଭଲ ପାଏ, ସେ ଆଇଲା ବେଳକୁ।
ହଁ, ମା ଚଣ୍ଡୀ ମନ୍ଦିର।
ହଁ, ଇଏ ହେଉଛି ଚଣ୍ଡୀ, ଚଣ୍ଡୀ ଉପରେ କଟକ ଚଣ୍ଡୀ।
ଆଜ୍ଞା। ଆଚ୍ଛା।
ଆସ ଚଣ୍ଡୀ ରୂପରେ।
ଆସନ୍ତୁ ଆଜ୍ଞା।
ପୁରୀ ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ।
ଦକ୍ଷିଣ ଦିଗକୁ ଅର୍ଥାତ
ଦକ୍ଷିଣ ଦିଗ ମୁହଁ କରିକି ରହିଛନ୍ତି।
ଅତି ସୁନ୍ଦର।
ଆଜ୍ଞା, ନିଶ୍ଚିତ ଭାବରେ।
ଏବଂ ସଜୀବ। ଇଏ ଅଣାଶୁଣି।
ଆଜ୍ଞା।
ଅଣାଶୁଣି ଠାକୁରାଣୀ।
ଅଣାଷ୍ଟମୀ।
ଅଣାଶୁଣି।
ଅଣାଶୁଣି। ଆଚ୍ଛା ଆଚ୍ଛା। ଏପଟେ ରହିଗଲେ।
ହଁ, ଇଏ ହେଉଛନ୍ତି ଇଏ ହିଙ୍ଗୁଳା, ଭିତରକୁ ଯାଉନା, ଯାଅ।
ଯିବି।
ହଁ, ହିଙ୍ଗୁଳା, ତାଳଚେର ହିଙ୍ଗୁଳା।
ହଁ, ତାଳଚେର ଯେଉଁ ହିଙ୍ଗୁଳା ମା ଅଛନ୍ତି। ଆଚ୍ଛା। ଏପଟେ
ସାହାଡ଼ଶୁଣି, ଅଣାଶୁଣି, ଭୁଆଶୁଣି।
ଆଜ୍ଞା। ଆଚ୍ଛା ଆଚ୍ଛା।
ଖାଇନ ଆଜି ନାଇଁ?
ଛାଡ଼ନ୍ତୁ ଆଜ୍ଞା, ନ ଖାଇଲେ କ'ଣ ବେଳେ ଆମେ ମରିଯିବା କି? ସୁବିଧା ଅସୁବିଧା ଅଛି ନା।
ଇଏ ହେଉଛି ବାଞ୍ଛାନିଧି। ସେଠି କାଶୀ, ସେଠି ହେଉଛନ୍ତି ଇଏ ମା ମରି ହେଉଛନ୍ତି ଲୋକନାଥ, ଏଠି ମନ୍ତ୍ରୀ ହେଉଛନ୍ତି ବାଞ୍ଛାନିଧି।
ଆଚ୍ଛା।
ଏ ବାଞ୍ଛାନିଧି ଠାକୁର।
ଆଜ୍ଞା। ଆଙ୍କ ହାତରେ ଚାବି?
ହଁ, ଏଇ ଚାବି ଦିଅନ୍ତୁ।
ଆଚ୍ଛା।
ଭଣ୍ଡାରରେ।
ଆଜ୍ଞା, ବହୁତ ବଢ଼ିଆ ଜାଗା, ଆଉ ଚାରିପଟ ଯାକ ମନ୍ଦିର ଖାଲି।
ଠାକୁର ଆସିଛନ୍ତି ଆଉ ଅବତାର ହେଇକି ଆସନ୍ତି।
ଆଜ୍ଞା।
ଇଏ ହେଉଛି ଅଣସର ଘର।
ଆଚ୍ଛା। ଏଠି କିଏ କହିଲେ?
ଇଏ ହେଉଛି ଅଣସର ଘର। ଏଇଠି ସ୍ନାନ ହେଇକି ଏଠି ରହନ୍ତି ପାଦୁକା।
ଆଚ୍ଛା।
ପାଦୁକା ମନ୍ଦିର ଇଏ।
ଆଜ୍ଞା।
ଏଇଠି ପାଗଳା ମହାପ୍ରଭୁ ପ୍ରଥମ ଏଠି ପାଦ ପକେଇଥିଲେ।
ଏଇଠି ପାଦ ପକେଇଥିଲେ ଆଚ୍ଛା।
ପ୍ରଥମ।
ତାଙ୍କ ନାଁ ହେଉଛି 13 ଅନନ୍ତ। ସେ ଯେଉଁ କଟକରେ ପାଦ ପକେଇଲେ ଗୁରୁକ୍ଷେତ୍ରରେ, ହେଲା 13 ଅନନ୍ତ। ସେଇଠୁ ଅନନ୍ତ ଚାଲିଛି ଆଉ।
ଆପଣ ବାବା ପୁରା ଝାଳରେ ଗାଧେଇ ପଡ଼ିଲେଣି। ଗୁଳୁଗୁଳିଆ ବହୁତ ହେଉଛି ଆଉ।
ଆଉ
ଆସନ୍ତୁ, ବନ୍ଦ କରିଦେଇକି ଆସନ୍ତୁ।
ଆମର ହେଉଛି କିଏ ନା ଚର୍ଚ୍ଚିକା।
ଆଚ୍ଛା।
ଆଉ ହେଉଛି ବାଙ୍କି ଚର୍ଚ୍ଚିକା।
ବାଙ୍କରେ ଚର୍ଚ୍ଚିକା, ମା ଚର୍ଚ୍ଚିକା।
ଇଏ ତ ଗୌରୀ।
ଆଜ୍ଞା।
ଇଏ ତ ଗୌରୀ।
ଗୌରୀ।
ହଁ, ଭୁବନେଶ୍ୱରରେ ଅଛନ୍ତି।
ହଁ ହଁ, ଗୌରୀ।
ସବୁ ପାଖ କଟକରେ ଆସିକି ରହିଛି କାଳିଆ।
ଆଜ୍ଞା। ମା ଭଗବତୀ। ଆଚ୍ଛା। ମା ସାବିତ୍ରୀ।
ଇଏ ହେଉଛି ଷଠି ଷଷ୍ଠୀ ଷଠି ଷଷ୍ଠୀ।
ଆଜ୍ଞା।
ହଁ।
ଷଠି।
ଷଠି।
ଷଠି ମା। ଆଜ୍ଞା। ଏପଟେ?
ଇଏ ହେଉଛି ଶାରଳା।
ମା ଶାରଳା।
ହଁ।
ଆଚ୍ଛା, ହଉ। ଇଏ ହେଉଛନ୍ତି ଛିନ୍ନମସ୍ତା।
ହଁ ହଁ।
ଆଜ୍ଞା, ହଁ ହଁ, ଠିକ୍ ଠିକ୍। ଆଉ ଏ ସାମ୍ନାରେ ବଗଳା।
ସେ ବଗଳା ମା।
ବଗଳାମୁଖୀ, ମା ବଗଳାମୁଖୀ। ଆଜ୍ଞା।
ଇଏ ହେଉଛି ଶୀତଳା।
ମା ଶୀତଳା। ଆଜ୍ଞା।
ପାଦ ପକେଇବା ଗୋଡ଼।
ହଁ।
ଇଏ ହେଉଛି କାନ୍ତାୟନୀ। ଦେଉଳ ନେଇ ବଡ଼ ଦେଉଳ। ଇଏ ହେଲେ କାନ୍ତାୟନୀ।
ଆଚ୍ଛା। ମା ମଙ୍ଗଳା। ଆଚ୍ଛା। ଆଜ୍ଞା। ମନ୍ଦିର ମାଳିନୀ ଆଉ ଚାରିପଟ ଯାକ ଖାଲି ମନ୍ଦିର। ମା ଅଷ୍ଟଭୁଜା ଦୁର୍ଗା ମନ୍ଦିର।
ଇଆଡ଼କୁ ଟିକେ ନେଇଯାଅ।
ଆଜ୍ଞା।
ଦେଉଳ। ଆମେ ପୂଜା ପୂଜା କରୁଛୁ, ପୂଜା କରୁଛୁ।
ଆଜ୍ଞା।
ଏ ରୋହିଣୀ କୁଣ୍ଡ।
ହୁଁ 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 ଆଚ୍ଛା, ରୋହିଣୀ କୁଣ୍ଡ।
ରୋହିଣୀ କୁଣ୍ଡ, ଚକ୍ରତୀର୍ଥ, କାକଭୂଷଣ୍ଡ।
ଆଚ୍ଛା। ଆଜ୍ଞା, ଅରୁଣ ସ୍ତମ୍ଭ।
ଯେମିତି ଆମ ଏ ଚୈତ୍ର ମାସରେ।
ଓଁ ଶ୍ରୀ ବିଶ୍ୱଗୁରୁ ଅବଧୂତ ପାଗଳ ଦେବଙ୍କର ବିଷମ କୁଟୀର।
ବିଷମ କୁଟୀର।
ଆଚ୍ଛା।
ଆଉ ଟିକେ ଆଗକୁ ଯାଉନା, ଯାଅ।
ଏ ବହୁତ ବଡ଼ ଘଣ୍ଟି ଲାଗିଛି।
ହଁ, ସେ ଘଣ୍ଟି ଟାଇମ୍ ହେଲେ ବାଜେ।
ଆଚ୍ଛା ଆଚ୍ଛା।
ପୂଜା ଏ ଧର୍ମ ସିଂହାସନ।
ଆଚ୍ଛା, ଏଇଠି। ଓହୋ।
ଏଇଠି ପୂଜା ହୁଏ।
ଆଚ୍ଛା।
ଗୁରୁଙ୍କର।
ଆଚ୍ଛା, ପାଦୁକା ଅଛି, କଠଉ।
ହୁଁ, ଧର୍ମ ସିଂହାସନ, ଚାରି ଧାମ ଗୋଟେ ବସିଛନ୍ତି।
ଆଜ୍ଞା।
ସେଟା ଅସ୍ତ୍ର ଶସ୍ତ୍ର।
ଆଚ୍ଛା ଆଚ୍ଛା।
ଭିତରେ ଅଛି ଏବେ।
ହଁ।
ସେଟା ଅଛି।
ଅସ୍ତ୍ର ଶସ୍ତ୍ର।
ହଁ।
ଅସ୍ତ୍ରାଗାର ଆଉ କ'ଣ?
ଅସ୍ତ୍ରାଗାର।
ଏ ଯେଉଁ ବାଜା, ଏଇଟା ବଡ଼ ବଡ଼ ବାଜା।
ଇଆଡ଼େ ଆସନ୍ତୁ, ସେଟା ଯିବା।
ହଁ, ରତ୍ନଭଣ୍ଡାର। ଆଜ୍ଞା।
ସବୁ ଆସନ୍ତୁ ଭିତରକୁ ଆସ।
ହଁ।
ଏ ରତ୍ନ ଭଣ୍ଡାର, ସବୁ ଠାକୁରଙ୍କର ରତ୍ନ।
ରତ୍ନ ଭଣ୍ଡାର।
ଏ ଭିତରେ ଚାବି ପଡ଼ିକି ଅଛି।
ହଁ, ଥାଉ ଥାଉ, କିଛି କଥା ନାହିଁ। ଶଙ୍ଖ ଅଛି, ଶଙ୍ଖ ସିଂହ ଏଇଟା। ହଁ।
ଶଙ୍ଖ, ସିଙ୍ଗା।
ସିଙ୍ଗା, ହଁ। ଯଜ୍ଞ।
ଯଜ୍ଞ ମାନେ ନାଇଁ, ଯଜ୍ଞ ମାନେ କ୍ଷେତ୍ର।
ଯାଜ୍ଞସେନୀ।
କ୍ଷେତ୍ର ସେରି ହେଲା।
ଆଚ୍ଛା।
କ୍ଷେତ୍ରକୁ ଜଗିଛନ୍ତି। ଅଖଣ୍ଡ ଦୀପ ଜଳୁଛି ଭାଇ, ଯା ଭିତରକୁ ଯାଅ।
ହଁ, କ'ଣ ଆଉ ଥରେ କହିଦେଲେ, କ'ଣ କହିଲେ?
ଏ ଯଜ୍ଞ ମାନେ
ଯଜ୍ଞେଶ୍ୱରୀ, ଆଚ୍ଛା।
କ୍ଷେତ୍ର ସରି ହେଲା କି?
ଆଜ୍ଞା, କ୍ଷେତ୍ରେଶ୍ୱରୀ, ଆଚ୍ଛା, ଯଜ୍ଞେଶ୍ୱରୀ, ଆଚ୍ଛା। ଠିକ ଠିକ।
ଜଗିଛନ୍ତି ନା କ୍ଷେତ୍ରକୁ।
ଆଜ୍ଞା।
ଏ ଅଖଣ୍ଡ ଦୀପ ପାଗଳା ବାୟା କରି ଯାଇଛନ୍ତି।
ଓହୋ, ଏଇଠି ଜଳୁଛି।
ହଁ, ସେ ଅଖଣ୍ଡ ଦୀପ ସେ କରି
ସେଠି ଅଖଣ୍ଡ ଧୁନି, ଏଠି ଅଖଣ୍ଡ ଦୀପ।
ହଁ, ସେଠୁ ଯଦି ଲିଭି ଯାଏ ପଚାଶ ଲିଭି ଯାଏ, ଯଦି ଲିଭି ଯାଏ ଠାରୁ ସେଠୁ ଲିଭିଗଲେ ଏଠିକି ଆସିବ, ଏଠୁ ଲିଭିଗଲେ ହଁ।
ସେଠିକି ଯିବ। ମାନେ ଯୋଉଠି ହେଲେ ଗୋଟେ ଜାଗାରେ ଜଳୁଥିବ।
ଆଉ ଅଖଣ୍ଡ ଦୀପ ବି ବଦଳ। ଜଳୁଥିବ।
ଆଜ୍ଞା।
ସବୁବେଳେ କଣ ସମାନ ଅଛି?
ହଁ ହଁ, ନା, ଠିକ କଥା। ହୁଁ ହୁଁ
64 ଯୋଗିନୀ ସିଦ୍ଧ ଯୋଗିନୀ।
ଆଚ୍ଛା।
ଏଇ ଯୋଗିନୀ 64 ଯୋଗିନୀ ସିଦ୍ଧ ଯୋଗିନୀ।
ଓହୋ, 64 ଯୋଗିନୀ ଯୋଉ ବହିରେ ଲେଖା ହେଇଛି ମାଳିକାରେ, ସେ ଇଏ ହେଉଛନ୍ତି ସିଦ୍ଧ ଯୋଗିନୀ।
ହଁ, ଆଉ ୟାଙ୍କ ଖଣ୍ଡା, ୟାଙ୍କ ହାତରେ ଖଣ୍ଡା ତରୁଆଲ, ଏଇ ଆଦେଶ ଦେବେ ସମସ୍ତଙ୍କର ଯୋଗିନୀମାନଙ୍କର।
ଆଚ୍ଛା। ଆଚ୍ଛା ଆଚ୍ଛା।
ଲେଖାଛି ଯୋଗିନୀ ଚଣ୍ଡୀ ଚାମୁଣ୍ଡା, ଲେଖାଛି ଯୋଗିନୀ ଚଣ୍ଡୀ ଚାମୁଣ୍ଡା, ଧରିଣ ଖଡ଼ଗ ଖପର ଖଣ୍ଡା, ହାଣୁଥିବେ କଳି ଭେଣ୍ଡା, ହାଣ ହାଣ ବୋଲି ରଡ଼ି, ଶୁଣୁ ଶୁଣୁ ଚାଟା ତାଙ୍କ ଦାନ୍ତ ପାଟି ପଡ଼ି। ଏତେ ନୂଆ ନୂଆ କଥା କାଳିଆ ବୁଦାରେ, ଏତେ ନୂଆ ନୂଆ କଥା କେତେ କାଳୁ ଲେଖା ହୋଇଛି କାଳିଆ ବୁଦା ବ୍ୟବସ୍ଥା। ଇଏ ଅଟେ ପାଷାଣଙ୍ଗାର, କାଳିଆ ବୁଦାରେ ମେଢ଼ ସହ ଟଳିବ ଶକତିକାର। କେହି ଟଳେଇ ପାରିବେନି, କେହି ଶକ୍ତି ନାହିଁ ଯେ ୟାକୁ ଟଳେଇବା ପାଇଁ।
ଆଚ୍ଛା, ହଉ।
କଥା ସମସ୍ତେ ଇଏ ହେଉଛନ୍ତି ନା।
ଆଜ୍ଞା।
ସବୁ ଆଡ଼େ ଯୁଆଡ଼େ ସବୁ ଅଛନ୍ତି, ସବୁ ଶକ୍ତିର କଳିର ଅନ୍ତିମରେ ସବୁ ଶକ୍ତି ଧରିକି ଆସୁଛନ୍ତି।
ଆଚ୍ଛା।
ଆଂଶିର ଧରିକି ଆସୁଥିଲେ, ସବୁ ଶକ୍ତି ଧରିକି ଆସୁଛନ୍ତି।
ହୁଁ ହୁଁ
ଘର, ପିଇବା ଘର, ଶୋଇବା ଘର, ଏଇଠି ପଙ୍ଗତ ଖାଆନ୍ତି।
କା ପାଗଳା ଆମର, ଆଚ୍ଛା।
ଏଇ ପାଗଳଙ୍କର। ଏଇଠି ସବୁ।
ହୁଁ ହୁଁ ଓ, ଏଇଠି ରହୁଥିଲେ। ଆଚ୍ଛା, ଖଟ ଏପର୍ଯ୍ୟନ୍ତ ବି ଅଛି?
ହଁ।
ଆଚ୍ଛା।
ସେ କାଳ ଅଛି।
ଓହୋ, ସେ କାଳର ଖଟ ଏବେ ବି ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଗଳା ବାବା ଏଇ ଖଟରେ ହିଁ ଶୟନ କରୁଥିଲେ, ଶୋଉଥିଲେ। ସେ ଖଟ ଏବେ ବି ଅଛି।
ଅଛି।
ମଶାରୀ ଟଙ୍ଗା ହେଇଛି, ଗଦି ପଡ଼ିଛି, ତକିଆ ପଡ଼ିଛି, କନ୍ଥା ପଡ଼ିଛି।
ସବୁଦିନ ସେବକାୟକ କମ ଅଛି ନା ସେଠି।
ଆଜ୍ଞା।
ଏଠି ଗାଧଉଥିଲେ।
ହୁଁ ହୁଁ
ଗାଧୁଆ ଝାଡ଼ା।
ସ୍ନାନ ଗୃହ।
ହଁ, ସ୍ନାନ ଗୃହ। ଏଠି ଯେତେ ରାଜା ଅଛନ୍ତି, ସବୁ ଗଡ଼ଜାତରେ ଯେତେ ରାଜା ଅଛନ୍ତି, ଶିଷ୍ୟ ଖାଲି ପୁରୀ ରାଜାଙ୍କୁ ଛାଡ଼ି ସମସ୍ତେ ଶିଷ୍ୟ ଏଠି। ଏଠି ଶିଷ୍ୟ ସବୁ ହେଇଥିଲେ ଏଠି ସବୁ।
ଆଚ୍ଛା।
ପୁରୀରେ ଯେତେ ସବୁ ସ୍ନାନ କରୁଥିଲେ ସବୁ ରାଜା ରାଣୀ।
ଏଠି ବିଶ୍ରାମ କରୁଥିଲେ?
ନାଇଁ, ସେଠି ବିଶ୍ରାମ, ଏଠି ଗାଧଉଥିଲେ।
ଏଠି ଗାଧଉଥିଲେ।
ହଁ, ସେଇଟା ଲାଟ୍ରିନ୍ ପାଇଖାନା ଘର।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ।
ଉତ୍ତରରେ ବିରଜା ଅଛନ୍ତି।
ହଁ ହଁ।
ଏମିତି ଆଠଟା ସ୍ତମ୍ଭ ଅଛି, ଜଗିକି ଅଛନ୍ତି।
ଆଚ୍ଛା।
ଅଷ୍ଟଶିଳା ଆଠଟା ଦେବୀ, ଅଷ୍ଟଶିଳା ହେଇକି ଅଷ୍ଟମେରୁ ହେଇକି ଅଛନ୍ତି।
ହୁଁ ହୁଁ
ଏଇ ବିରଜା ଏମିତି ଆଠଟା ଅଛନ୍ତି।
ଆଚ୍ଛା।
ହଁ, କ୍ଷେତ୍ର ଚାରିଆଡ଼େ।
ଓହୋ, 8 ଜଣ।
8 ଜଣ ଅଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଆଠ ମାତୃକା, ଅଷ୍ଟ ମାତୃକା।
ଅଷ୍ଟମାତୃକା।
ଆଚ୍ଛା।
ଅଛନ୍ତି। ଏ ଉତ୍ତରରେ ଅଛନ୍ତି କ'ଣ ଏ ବିରଜା, ପଶ୍ଚିମରେ ଅଛନ୍ତି ପାର୍ବତୀ, ସିଆଡ଼େ ଇଏ କ'ଣ ଦକ୍ଷିଣ ଅଛନ୍ତି ବା ନୈତ୍ର ଅଛନ୍ତି ଇଏ ସମଲାଇ। ଏମିତି ସବୁ।
ଚାରିପଟେ ଯାକ ଅଛନ୍ତି, ଅଷ୍ଟମାତୃକା ଅଛନ୍ତି।
ଅଛନ୍ତି।
ଆଉ ନଦୀଟା ଏଇଠି ନା, ମହାନଦୀ?
ଅଷ୍ଟମାତୃକା। ହଁ,
ବହୁତ ସୁନ୍ଦର ପବନ ସେଥିପାଇଁ ଦଉଛି। ଆଉ
ସେଥିପାଇଁ ତ ତିଆରି ହେଇଛି ଯେମିତି।
ଆମେ ଟିକେ ନଦୀ ପାଖକୁ ଯିବା ଟିକେ। ଏଇ ହେଉଛି ମହାନଦୀ। ସେ ଭିତରେ ପୁରା ଝାଳ ବାହାରି ଯାଉଥିଲା। ଏଠି କେତେ ସୁନ୍ଦର ପବନ ଦଉଛି ଦେଖନ୍ତୁ, ପୁରା ଏକଦମ ଥଣ୍ଡା ପବନ, ବହୁତ ବଢ଼ିଆ ଲାଗୁଛି।
ଏ ନଦୀରେ ଆମେ ଗାଧଉ, ମୁଁ ଗାଧେଇ ଏମିତି ସବୁ ଗାଧୁଆ। ସେ କହନ୍ତି ଆନି କଟକ ଯୋଗୁଁ ଆନିକଟ ଦଳ ମହାନଦୀ ବାଲିକୁଦ। ସିଦ୍ଧ ପୁରୁଷ ମିଳିଲା ଆରମ୍ଭ ମୁକ୍ତିଯୁଦ୍ଧ। ଏଇଟା ମୁକ୍ତିଯୁଦ୍ଧ। ଏଠି ଯେଉଁମାନେ ମାନେ ଶେଷ ପ୍ରାଣ ଦେଇଛନ୍ତି ଯୁଦ୍ଧରେ ସଂଗ୍ରାମରେ ଯେ ପ୍ରାଣ ଦେଇଛନ୍ତି, ହଁ, ସ୍ୱର୍ଗକୁ ଯାଇଛନ୍ତି ବୋଲି କୁହାହଉଛି।
ବଳିଦାନ ଦେଇଛନ୍ତି ଯେଉଁମାନେ।
ଆଉ କାଳିଆ ହେଳା ହେଲେ ସେଇଠି ଲେଖିଲା କଟକ ଯୁବରା ଆନିକଟ ଦଳ ମହାନଦୀ ବାଲିକୁଦ ସିଦ୍ଧ ପୁରୁଷ ମାନେ ଆରମ୍ଭ ମୁକ୍ତିଯୁଦ୍ଧ।
ଆଜ୍ଞା ଆଜ୍ଞା।
ଏଇଠି ମୁକ୍ତିଯୁଦ୍ଧ ଆରମ୍ଭ କରିଥିଲେ। ବା ଏଇଠି ମୁକ୍ତିପଥ ଯେ ଶ୍ରୀକ୍ଷେତ୍ର କୁରୁକ୍ଷେତ୍ର ଯେଉଁ କ୍ଷେତ୍ରରେ ହେଇଥିଲା, ହରିୟାଣାରେ କୁରୁକ୍ଷେତ୍ର ହେଇଥିଲା, ଯୁଦ୍ଧ ହେଇଥିଲା, ଏଠି କୁରୁକ୍ଷେତ୍ର ସେମିତି ବି ହେଇଥିଲା। ମାଳିକା ମହାପୁରୁଷମାନେ ଲେଖି ଯାଇଛନ୍ତି ଆଗରୁ।
ଗୁରୁକ୍ଷେତ୍ରରେ ହେଇଥିଲା।
ଆଉ ଏଇନି କେତେ ବାୟା ପାଗଳା ବାୟା ଅଛନ୍ତି ଯେ ଏଇଟା ଏଇଟା ମହାନଦୀ କୂଳ, ସେଠି ଆମେ ପହଞ୍ଚିଲୁ, ଏମିତି ଆମେ ସିଦ୍ଧପୁରୁଷ ବୋଲି କହୁଛନ୍ତି, କିନ୍ତୁ ଜାଗା ଯୋଉଟା ସେଟା କି ଦେଖୁଛ ତ?
ନା, ଯିଏ ଯାହା ପାରିଲା ତାହା କହିଲା। ଆଉ ମାଳିକା ଏବେ ଗୋଟେ ମାନେ ଖେଳଣା ହେଇଯାଇଛି ଲୋକଙ୍କର।
ସେଇ ରୂପ ବି ଧାରଣ କରିକି କହୁଛନ୍ତି ଏଇଟା
କିଛି ଜଣ ମାନେ ଠକ ଭଣ୍ଡଙ୍କ ପାଇଁ ମାଳିକା ଆଜି ବଦନାମ ହେଇଗଲାଣି। କିନ୍ତୁ ମାଳିକା କେବେ ମିଛ ନୁହଁ।
ନାଇଁ, ମାଳିକା ବଦନାମୀ ହଉଛନ୍ତି ଯୋଉମାନେ, ଯୋଉଟା ସତ ସତ।
ମାଳିକା ଗୋଟେ ଅକ୍ଷର ମାତ୍ରା ମିଛ ନାହିଁ। ସତ।
ଅନେକ ଏଇନୁ ବାହାରିଲାଣି ସବୁ, ଠାବେ ଠାବେ ବାହାରିଲାଣି, ମହାନଦୀ କୂଳରେ ସବୁ ବାହାରିଲାଣି। ଏଇଟା ହଉଛି ସିଦ୍ଧପୀଠ, ମାନେ ମାଳିକା ଲେଖା ହେଇଛି, ବାୟା ବା ଏଠି ଆବିର୍ଭାବ ହେଲେଣି। ଏଠି ବାୟା ବାବା ଯେ ଗୁରୁକ୍ଷେତ୍ର ଶ୍ରୀକ୍ଷେତ୍ର।
ଯିଏ ଯାହା ପାରିଲା କହିଲା, ଆଉ ମିଛ ସତ।
ନିଜେ ବି କରିକି ବାୟା ବାବା ହେଇଯାଉଛନ୍ତି ନିଜକୁ ନିଜେ।
ସେ ଲେଖା ହେଇଯିବ, ସେ ଏମିତି ହେଇକିରି ସବୁ ହଣା ହେବେ, ଯିବ ତାଙ୍କ ଯୋଉ ଇଏ ତାଙ୍କର ପରୀକ୍ଷା ହବ।
ପରୀକ୍ଷା ସ୍ଥାନ ଏଇଟା ବା ମାନେ କାଳିଆ ବୁଦା, ଯୋଉ କାଳିଆ ବୁଦା ଯୋଉ ଘାଇ, ଜ୍ଞାନର ଘାଇ। ଏଠି ଜ୍ଞାନ ଯେତେ ଅଛି, ଯେତେ ଲେଖା ହେଲା, ଜୋବରା ବିଷମ ସ୍ଥାନ ବୈଷ୍ଣବଙ୍କର ହଜିବ ଜ୍ଞାନ।
ଆଚ୍ଛା ଆଚ୍ଛା।
ହଁ, ଋଷି ମୁନି ଆଦି ଓକିଲ ଜଜ ତାଙ୍କ ଜ୍ଞାନ ହଜି ଯାଉଛି। ହଁ, କହୁଛନ୍ତି ଭାଙ୍ଗିଦେବୁ, ମାରିଦେବୁ, ହାଣିଦେବୁ, ପିଟିଦେବୁ, ଏଇ ଜାଗାକୁ ଏମିତି ନଷ୍ଟ କରିଦେବେ। ସେ ଉପର ଏତ ନୂଆ ନୂଆ କଥା କେତେ କାଳ ଲଗା ହେଇଛି କୁତା କାଳିଆ ବୁଦା ବ୍ୟବସ୍ଥା କୋଉ ଆସିଲେ ଘର ଭାଙ୍ଗିଦେବୁ, ସେ ଇଏ କରିଦେବୁ, ସେ ଏମିତି হবে। ଆରେ ତୁ କ'ଣ କରିବୁ? ସେ ଆଗରୁ ଯେମିତି ଜଜ ଆଦି ଓକିଲ ଆଦି ଯେତେ ଅଛନ୍ତି, ସେବକମାନେ କ'ଣ, ଭକ୍ତମାନେ କ'ଣ, ଗ୍ରାମ ପୁର ପାଟଣା ସମସ୍ତେ ଭାଙ୍ଗିଯିବ, ଇଏ କରିବ। ସେଟା ତ ଏଇଟା ପରୀକ୍ଷା ସ୍ଥାନ।
ଭାଙ୍ଗିବ କ'ଣ?
ପରୀକ୍ଷା, ସେ ତ ପରୀକ୍ଷା ଦେଉଛି। 1954 ମସିହାରେ ପରୀକ୍ଷା ହେଇଛି ଏଠି, ଅନେକ ଗଣ୍ଡଗୋଳ, ରକ୍ତ ନଦୀ ବହିଥିଲା। ପୋଲିସ ସାଙ୍ଗରେ ଆଉ ବା ସାଧୁ ସାଙ୍ଗରେ ସଂଗ୍ରାମ ହେଇଥିଲା, ସରକାର ସାଙ୍ଗରେ।
ସରକାର ସାଙ୍ଗରେ ଝଗଡ଼ା ହେଇଥିଲା।
ଝଗଡ଼ା ହେଇଥିଲା, ରକ୍ତ ନଦୀ ବି ମଣିଷ ବେକ ବି ଛିଡ଼ିଥିଲା ରକ୍ତ ହଁ, ସେ ପୁଣି ଜୟ କରିଛନ୍ତି।
ଏଇଠି ଏଇ ଜାଗାରେ।
ଆଉ ସେ ଏଠି ଦେଖିଲେ ପାଗଳା, ସେଠି ଦେଖିଲେ ପାଗଳା, ସେଠି ଦେଖିଲେ ଘର ପାଖରେ ପାଗଳା, ଜେଲ ଦେଖିଲେ ପାଗଳା, କ୍ଷେତ୍ର ଦେଖିଲେ ପାଗଳା, କାହାକୁ ଭାବିବେ? ଆଉ ତମେ ସେମିତି କରୁନ, ଯଦି ତୁମେ କ୍ଷେତ୍ରଜ୍ଞ,
ତମର ଯୋଉ ଶକ୍ତି ଅଛି, ତମେ ସେମିତି କରିକି ଦେଖାଅ।
ଦେଖାଅ, ଲୋକମାନେ ମାନିବେ।
ମାନିବେ। ଆଉ ଖାଲି ମିଛ କହିକିରି ପ୍ରଚାର କଲେ କ'ଣ ହବ?
ପ୍ରଚାର କଲେ କ'ଣ? ଆଉ ଏଇ କଳି ଯୁଗରେ ଲୋକମାନେ ସେୟା କରିବେ ଯେ କାହିଁ ତମର କାହିଁ ସେ ମହିମା, କାହିଁ ତମ ସେ କାରିମା, କାହିଁ ତମର କର୍ତ୍ତବ୍ୟ କାହିଁ? ତେଣୁ କହିଲେ ହବନି, କରିକି ଦେଖାଅ। ପାଗଳ ମହାପ୍ରଭୁ କଲେ, କରିକି ଦେଖେଇଲେ କ୍ଷେତ୍ର କହିବେ।
ବାସ୍ ବାସ୍, ଠିକ ଠିକ।
ଏଇ କଥା ସେ କହିଛନ୍ତି, ହେଲା କି?
ଆଜ୍ଞା।
ଖାଲି କହିଲେ ହବନି, କଲେ ହବ, କଲେ ଦେଖିବେ।
ବାସ୍।
ଆଉ କହିଦେଲେ କ'ଣ, ମୁଁ କିଛି କରିନଥିବି, କହିବେ ମୁଁ ହଉଛି ଏଇଟା ହଉଛି ଶ୍ରୀକ୍ଷେତ୍ର ହେଇଗଲା।
ସେମିତି କହିଲେ କୁଆଡ଼େ ହବ?
ଏଠି ଠାକୁର ଲେଖିଲେ, ଠାକୁର ହୀନ ରହି 12 ମାସ 16 ଜାତୁ ଭାଇ ତେବେ ତୁ ଚିହ୍ନିବୁ ନାହିଁ। 12 ମାସ 16 ପର୍ବ, ଜଗନ୍ନାଥ 13 ପର୍ବ, ଯଜ୍ଞ, ଧୁନି ଉତ୍ସବ ଏବଂ ଧୁନି ଧୁନି ରଥ, ଧୁନି ରଥ ହୁଏ, ତିନିଟା ପର୍ବ ଅଧିକ। ତେଣୁ ଠାକୁର ବୋଲି କେମିତି ଲୋକମାନେ ଜଗତ ମାନିବ? ତେଣୁ ସିଏ ଛପିକି ରହିଛନ୍ତି। ମୁଁ ତାଙ୍କୁ ଦେଖିଥିଲି, ମହାପ୍ରଭୁଙ୍କୁ ଥରେ ଗୋଟେ ବିପଦ ପଡ଼ିଥିଲା, ଗୋଟେ ସାଧୁ ତାଙ୍କୁ ନୀଳମାଧବ ରୂପରେ ଦେଖିଥିଲି। ବରଦଳେ ଯେଉଁ ଦେଖିଲ, ନୀଳମାଧବ ରୂପରେ ମୁଁ ଦେଖିଥିଲି।
ହଁ, ଆପଣ କହୁଥିଲେ।
ଏଇଠି ନୀଳମାଧବ ରୂପରେ ଅଛି, ମୁଁ ତୁମକୁ ରକ୍ଷା କରିବି। ସେ ଆସିଲେ ମାରିବା ପାଇଁ ଆସିଥିଲା, ତମେ ଏମିତି ସେମିତି, ଆଉ ତମେ ଏଠି ରହିପାରିବନି, ଇଏ କରିବନି। ଜଣେ ବାବା, ସେ ବାବା ବି ଅଛନ୍ତି, ସେ ବର୍ଷକ ପରେ ଆସିଲେ। ଆଉ ଯେଉଁ ନନା ଥିଲେ, ଆମର ପ୍ରସନ୍ନ ନନା ଥିଲେ, ସେ ବି ନଥିଲେ, ସେ ପଳେଇ ଯାଇଥିଲେ। ସେ କହିଲେ ଏଇ ଲୋକ ଆସି ଏମିତି ଏମିତି କରିବ, ସେମିତି ସେମିତି, ତମେ ସାଙ୍ଗ ହେଉଥିଲ, ଏମିତି ସାଙ୍ଗ ହେଉଥିଲେ, ଏମିତି କାହିଁ ହେଲା? ମାନେ ସେ ପ୍ରଭୁଙ୍କ ଘଟଣା ଲାଷ୍ଟକୁ ଦେଖାଇଲେ ଯେ ସେ ଲୋକ ଦେଖା ମୋତେ ଠାକୁର ତା ପୂର୍ବରୁ ବର୍ଷକ ଆଗରୁ ଏମିତି ହାତ କରି ହାତ ମାରିକି କହିଲେ ନୀଳମାଧବ ଦେଖା।
ହଉ ବାବା, ଆମେ କଥା ହବା ବସିକି ଆଉ ଟିକେ।
ହଁ, ଚାଲ।
ବହୁତ ବଡ଼ ବାଜା ଏ।
ହଁ, ଦମାଲ କହନ୍ତି, ଆଉ ଦମାଲ।
କ'ଣ କହନ୍ତି?
ଦମାଲ, ଦମାଲ।
ଦମାଲ।
ହୁଁ।
ଆଚ୍ଛା।
ବାଜେ ଦମାଲ।
ଆଚ୍ଛା ଆଚ୍ଛା। ଇଏ ହେଲେ ଉତ୍ତର କାଳୀ।
ହଁ।
ଆଚ୍ଛା। ଆଜ୍ଞା।
ନୃତ୍ୟ ଗଣେଶ।
ନୃତ୍ୟ ଗଣେଶ ନାଚ କରୁଛନ୍ତି ଆଉ।
ନାଚ କରୁଛନ୍ତି ଆଉ ଗୁରୁଙ୍କ ପାଖରେ ରହି ଆଉ କୋଉ ଯୁଗରେ ଗୁରୁଙ୍କୁ ସେ ସେବା କରିନଥିଲେ ନା।
ଆଚ୍ଛା ଆଚ୍ଛା, ନୃତ୍ୟ ଗଣେଶ। ଏଇଟା ଆନନ୍ଦ ବଜାର ଏଇଟା।
ଲୋକ ଏଇ ପୁରା ସବୁଆଡ଼େ ଲୋକ।
ଆଚ୍ଛା ଆଜ୍ଞା।
ଇଏ ବିଜୟ ଲକ୍ଷ୍ମୀ ଯାଆନ୍ତି ରଥକୁ, ଆଉ ଆଗକୁ ଯାଉନା ଯାଅ।
କଣ କହିଲେ?
ଇଏ ହେଉଛି ରଥ ଭାଙ୍ଗିବା, ଲକ୍ଷ୍ମୀ ରଥ ଭାଙ୍ଗିବା ଯାଆନ୍ତି, ବିଜୟ ଲକ୍ଷ୍ମୀ।
ଆଚ୍ଛା ଆଚ୍ଛା।
ଏ ରଥ ଭାଙ୍ଗିବାକୁ ଯାଆନ୍ତି।
ରଥ ଭାଙ୍ଗିବା ପାଇଁ ଯାଆନ୍ତି।
ହଁ।
ଆଚ୍ଛା ଆଚ୍ଛା।
ପଞ୍ଚମୀରେ ଯାଆନ୍ତି ଆଉ।
ଆଚ୍ଛା, ହଉ। ଗୋଶାଳା ବି ଅଛି। ଆଚ୍ଛା, କେତେ ଗାଈ ରହୁଛନ୍ତି?
ହଁ, 4 5ଟା ଖଣ୍ଡେ।
4 5ଟା ଅଛନ୍ତି।
ଇଏ ତ ଆସିଲେ ଯାତ୍ରୀମାନେ, ନନାମାନେ ସବୁ ରହନ୍ତି।
ଏଇଠି ରୁହନ୍ତି।
ବ୍ରାହ୍ମଣମାନେ ରହନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ହେଲେ
ହଁ। ଆଚ୍ଛା, ଓ ଏଇପଟେ ଅଛନ୍ତି।
ହଁ।
ମହାନଦୀ କୂଳରେ।
ମହାନଦୀ ଭିତରେ ତ କୂଳରେ କାହିଁକି?
ସିଆଡ଼େ ଯାଇକି ଆଉ।
ଓହୋ, ଭିତରେ ତାହେଲେ?
ହଁ, ଭିତରେ ଆଉ ଯାଉଛୁ ନଈ ଭିତରେ।
ନାଗେଶ୍ୱର ମନ୍ଦିର। ବହୁତ ସୁନ୍ଦର ପବନ ଦଉଛି। ଇଏ ହେଉଛି ମହାନଦୀ, ମହାନଦୀ ବ୍ରିଜ। ବହୁତ ସୁନ୍ଦର ଥଣ୍ଡା ପବନ ଦଉଛି ଏଠି। ହଁ, ଏଠି କିଏ ରହିଲେ ବାବା?
ଏଇ ନାଗେଶ୍ୱର।
ନାଗେଶ୍ୱର, ଆଚ୍ଛା।
ସାଡ଼େ ରାମେଶ୍ୱର, ଏଠି ନାଗେଶ୍ୱର।
ଆଚ୍ଛା ଆଚ୍ଛା।
ରାମେଶ୍ୱର ଉପରେ ନାଗେଶ୍ୱର ସ୍ଥାନ ପାଇଥିଲେ।
ଆଜ୍ଞା, ବହୁତ ସୁନ୍ଦର ପରିବେଶ, ଏକଦମ ମହାନଦୀର ଥଣ୍ଡା ପବନ ଏଠି ବାଜୁଛି। ଏଠି ଫ୍ୟାନ୍ ଏସି କିଛି ଦରକାର ନାହିଁ।
ଚିତ୍ରଳା ନଦୀ।
ଆଜ୍ଞା।
ହଁ, ଇଏ ଏଇ ନଦୀ ସେପଟେ, ସେପଟେ, ଏପଟେ ମହାନଦୀ, ଚିତ୍ରଳା।
ଓ, ଏଇଟା ମହାନଦୀ, ସେଟା ଚିତ୍ରୋତ୍ପଳା।
ହଁ।
ଓ, ସେପଟେ ଯୋଉଟା ଆସିଛି।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆସି ମିଶିଛି ଏଇଠି?
ନାଇଁ, ଇଆଡ଼ୁ ମିଶିଛି।
ସିଆଡ଼ୁ ମିଶିଛି।
ଏଠି ଯାଉଛି ସବୁ ନଦୀ।
ସିଆଡ଼ୁ ଆଗକୁ ଯାଉଛି ଆଉ। ହଁ ହଁ। ସେ ଚିତ୍ରୋତ୍ପଳାଟା ସିଆଡ଼ୁ ପଳେଇଛି।
ସିଆଡ଼ୁ ପଳେଇଛି।
ଆଚ୍ଛା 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 ଆଚ୍ଛା। ଆଉ ବାଁ ପଟେ ଯୋଉ ଦେଖାଯାଉଛି। ଆଚ୍ଛା ଆଚ୍ଛା।
ମହାନଦୀ ଇଏ ଏଇ ଠାକୁର ହେଉଛି, ମାନେ ଏଇ ଯୋଉ ହେଇଛି ଆ ଭିତରୁ, ମାନେ ସେ ପୂର୍ବରେ ପାଣି ଭିତରୁ ଆଣିଛନ୍ତି ଇଏଟା।
ଆଚ୍ଛା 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 ଆଚ୍ଛା।
ଯେମିତି ଆମ ଏଇ ଇଲେକ୍ଟ୍ରିକ୍ ପୋଲ ହେଇଛି ଯୋଉ ହାଇୱେ।
ବାବା, ସରିଲା ତାହେଲେ?
ହଁ, ସରିଲା।
ହଁ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ପରିଶ୍ରମ କରିକି ଗୁମ୍ଫା ଭିତରୁ ନେଲେ, ତଳେ ପାଣି କେମିତି ଚାଲୁଛି ସେଇଟାକୁ ଦେଖେଇଲେ ଏବଂ ଏ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ସବିଶେଷ ସୂଚନା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଦର୍ଶକ ବନ୍ଧୁ, ବାବା ଆପଣମାନଙ୍କ ପାଇଁ କେତେ କଷ୍ଟ କଲେ। ପ୍ରାୟ ଅଧଘଣ୍ଟା ଉପରେ 36 ମିନିଟ୍ 37 ମିନିଟ୍ ବୁଲେଇକିରି କ୍ଷେତ୍ର ଚାରିପଟ ଦେଖେଇଲେ ଏବଂ ବିଭିନ୍ନ ପ୍ରକାର ଦେବାଦେବୀ ଏଠି ଅଛନ୍ତି ତାଙ୍କ ବିଷୟରେ କହିଲେ ଆଉ ଗୁରୁଙ୍କ ବିଷୟରେ ମଧ୍ୟ କହିଲେ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ।
ଜୟ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ପାଗଳବାଇ ଦେବ କି ଜୟ, ଗୁରୁକ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଚାତୁନ ଆନନ୍ଦ କେ ବାର।
ହରି ବୋଲ। ରହୁଛି ଆଜ୍ଞା, ଧନ୍ୟବାଦ।